ନମସ୍କାର, ଜନତା ଟିଭି ସ୍ୱାଗତ। ଗୁଣୁପୁର ପୌର ପରିଷଦ 11 ନମ୍ବର ୱାର୍ଡର 50ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ନିଜ ଘର ନଥିବା ଏବଂ ସ୍ଥାୟୀ ଘର ଜମି ପଟ୍ଟା ଯୋଗାଇବା ପାଇଁ ଗୁଣୁପୁର ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦରକୁ ସାକ୍ଷାତ କରି ଏ ବାବଦରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଘର ନଥିବା ଏବଂ ସରକାରୀ ଜମିରେ ପନିପରିବା ଚାଷ କରି ଗୁଜାରଣ ମେଣ୍ଟାଉଥିବା ସେହି ଜାଗାକୁ ଘର ନିର୍ମାଣ ପାଇଁ ଅନୁମତି ଦେବା ସହ ଘର ପଟ୍ଟା ପ୍ରଦାନ କରିବାକୁ ଦାବି କରିଥିବା ବେଳେ ଉପଜିଲ୍ଲାପାଳ ସିଧା ମନା କରିବା ସହ ସେହି ସରକାରୀ ଜମିରେ ପନିପରିବା ଚାଷ ବ୍ୟତୀତ ଘର ନିର୍ମାଣ ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଉପଜିଲ୍ଲାପାଳ। ଏ ବାବଦରେ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ସହ କଥାବାର୍ତ୍ତା ହେବା ପରେ ସେମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଜଣାଇଛନ୍ତି ଉପଜିଲ୍ଲାପାଳ ଡକ୍ଟର ବି.ଏସ୍. ବଳିରାମ। ପୂର୍ବରୁ ସେମାନେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଭାବଗ୍ରାହୀ ସାହୁଙ୍କୁ ବାରମ୍ବାର ଜଣାଇବା ପରେ କୌଣସି ସୁଫଳ ମିଳିନଥିବା ଯୋଗୁଁ ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ଦେଇଥିବା ଜଣାଇଛନ୍ତି 11 ନମ୍ବର ୱାର୍ଡର ତଳସାହି ବସ୍ତି ବାସିନ୍ଦା। ବ୍ୟୁରୋ ରିପୋର୍ଟ, ଜନତା ନ୍ୟୁଜ୍।